ଆଜକା ଚଣା ବିକ୍ରି କରୁଛନ୍।
ହଁ।
ପୁରା ପହେଲା ରଥରେ ତ ଆପଣ ନାଇଁ ବିକି।
ହଁ।
ଲୋକ ବହୁତ ମାନେ ମିସ୍ କରିଥିଲେ। ଆଜ ବାହୁଡ଼ା ଯାତ୍ରାରେ ଚଣା ବିକୁଛନ୍।
ଏଇଟା ଚଣା ମୋର୍ ଜୀବିକା ଥିଲା।
ହଁ।
ଆଗନୁ ଜୀବନ ଜିଉଁଥିଲି ଏଇଥିରେ ଚଣା ବିକି ବିକି କରି ଆଉ ସବୁଦିନ ବିକୁଥିଲି। ଏବେ ହେ ରଥଯାତ୍ରାକେ ସଭେ ଲୋକେ ଚାହିଁଲେ ବେଲକେ ରଥଯାତ୍ରାକେ 2 ଦିନ କରେଁ, ଦ୍ୱିତୀୟାକେ ଆର୍ ଦଶମୀକେ। ହେଲେ ଇ ଦ୍ୱିତୀୟାକେ ଆମକୁ ଜମିଦାରଙ୍କୁ ବାହାର କରବାର୍ ଥିଲା, ରଥ ଉପରକେ ଚଢ଼ାବାର୍ ଥିଲା, ଛେରା ପହଁରା କରାବାର୍ ଥିଲା। ସେଥିର୍ଲାଗି ମୁଇଁ ନି ଗଲେ ନି ବାହାରନ୍ ସେ ଜମିଦାର। ତେଣୁକରି ଆର ଇ ସେ ଦ୍ୱିତୀୟା ରଥକେ ନି ହେଇପାରଲା। ଏଇଟା ଦଶମୀ ରଥକେ ଚଣା କରିଛେଁ। ଲୋକଙ୍କର ଚାହିଦା କେତେ ନି କେତେ, ହାତ ବନ୍ଦ ନି ହେବାର୍ ସବୁବେଲେ। ଆଉ ଯେତିକି ହେଲେ, ହଁ।
କେତେ ଚଣା ରାନ୍ଧିଛନ୍ ଏଥର?
ପ୍ରାୟ 20 କେଜି କରିଛେଁ।
ହଁ।
ହଁ।
ବନେ ସରିଲାନ?
ହଁ, ସରୁଛେ ସବୁବେଲେ, ହାତ ବନ୍ଦ ନି ହେବାର୍ ଯେ।
ହଁ। ଆଜକା ଚଣା ବିକ୍ରି କରୁଛନ୍।
ହଁ।
ପୁରା ପହେଲା ରଥରେ ତ ଆପଣ ନାଇଁ ବିକି।
ହଁ।
ଲୋକ ବହୁତ ମାନେ ମିସ୍ କରିଥିଲେ। ଆଜ ବାହୁଡ଼ା ଯାତ୍ରାରେ ଚଣା ବିକୁଛନ୍।
ଏଇଟା ଚଣା ମୋର୍ ଜୀବିକା ଥିଲା।
ହଁ।
ଆଗନୁ ଜୀବନ ଜିଉଁଥିଲି ଏଇଥିରେ ଚଣା ବିକି ବିକି କରି ଆଉ ସବୁଦିନ ବିକୁଥିଲି। ଏବେ ହେ ରଥଯାତ୍ରାକେ ସଭେ ଲୋକେ ଚାହିଁଲେ ବେଲକେ ରଥଯାତ୍ରାକେ 2 ଦିନ କରେଁ, ଦ୍ୱିତୀୟାକେ ଆର୍ ଦଶମୀକେ। ହେଲେ ଇ ଦ୍ୱିତୀୟାକେ ଆମକୁ ଜମିଦାରଙ୍କୁ ବାହାର କରବାର୍ ଥିଲା, ରଥ ଉପରକେ ଚଢ଼ାବାର୍ ଥିଲା, ଛେରା ପହଁରା କରାବାର୍ ଥିଲା। ସେଥିର୍ଲାଗି ମୁଇଁ ନି ଗଲେ ନି ବାହାରନ୍ ସେ ଜମିଦାର। ତେଣୁକରି ଆର ଇ ସେ ଦ୍ୱିତୀୟା ରଥକେ ନି ହେଇପାରଲା। ଏଇଟା ଦଶମୀ ରଥକେ ଚଣା କରିଛେଁ। ଲୋକଙ୍କର ଚାହିଦା କେତେ ନି କେତେ, ହାତ ବନ୍ଦ ନି ହେବାର୍ ସବୁବେଲେ। ଆଉ ଯେତିକି ହେଲେ, ହଁ।
କେତେ ଚଣା ରାନ୍ଧିଛନ୍ ଏଥର?
ପ୍ରାୟ 20 କେଜି କରିଛେଁ।
ହଁ।
ହଁ।
ବନେ ସରିଲାନ?
ହଁ, ସରୁଛେ ସବୁବେଲେ, ହାତ ବନ୍ଦ ନି ହେବାର୍ ଯେ।
ହଁ। ଆଜକା ଚଣା ବିକ୍ରି।